ନିଜର ପରସେଣ୍ଟାଇଲ୍ ସ୍କୋର ଦେଖି ସାରିଲା ପରେ କିଛି ପିଲାମାନେ ସକ୍ ହେବାର କାରଣ କ'ଣ ନା, ସେମାନଙ୍କୁ ଲାଗୁଛି କି ଆମେ ତ ରିଟିନ୍ ଏକ୍ଜାମ୍ ଯେତେବେଳେ ଦେବା ପାଇଁ ଯାଇଥିଲୁ, ଆମେ ତ 85 କି 90 ବା କି 110ଟା କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇଥିଲା, ବର୍ତ୍ତମାନ ମୋର 95%, 86% ଆସିଲା କୁଆଡ଼ୁ? ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋରର ଦେଖିକି ଯେତିକି ସକ୍ ହେଉଛନ୍ତି, ଆପଣମାନେ ବେଶୀ ସକ୍ ହେବେ ଯେତେବେଳେ ଆପଣଙ୍କର ଫିଜିକାଲର ସ୍କ୍ରିନିଂ ଲିଷ୍ଟ ବାହାରିବ ବା ମେରିଟ୍ ଲିଷ୍ଟ ବାହାରିବ। ତ ଆଜିର ଏଇ ଭିଡ଼ିଓରେ ଆମେ ପୁରା ଟୋଟାଲ ପାଞ୍ଚଟା ଟପିକ୍ ଉପରେ ଆଲୋଚନା କରିବା। ଫାର୍ଷ୍ଟ ହେଲା ଆପଣଙ୍କର କଟ୍ ଅଫ୍ ବିଷୟରେ, ସେକେଣ୍ଡ ହେଲା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ସେଇଟା କେଉଁଭଳି ଭାବରେ ସିଲେକ୍ସନ୍ କରାଯିବ, କେତେ ପିଲାଙ୍କୁ ନିଆଯିବ। ଦେନ୍ ତାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଇ ଯେଉଁ ପରସେଣ୍ଟାଇଲ୍ ସ୍କୋର ଲିଷ୍ଟ ଆସିଲା, ୟାର କ'ଣ ଲିଙ୍କ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବା ମେରିଟ୍ ଲିଷ୍ଟ ରହି ସହିତ, ଏବଂ ତାପରେ ଆସିଲା ଆପଣଙ୍କର ଫିଜିକାଲ ଡେଟ୍ ଆପଣଙ୍କର କେବେ ହେବ, ଫିଜିକାଲ କେବେ ହେବ, ଏଇ ବିଷୟରେ ଆମେ ପୁରା ଟୋଟାଲ ଆଲୋଚନା କରିବା। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଆଉ ଆଜି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ ପିଲାମାନେ RI ARI ଅମିନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଦରକାର ମକ୍ ଟେଷ୍ଟ, ତ 15ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଓଡ଼ିଆ ସ୍ପେସ୍ ଆପ୍ଲିକେସନରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଆକୁ ଦେଇପାରିବେ ଏବଂ ୟାର ଭ୍ୟାଲିଡିଟି ଏକ୍ଜାମ୍ ପର୍ଯ୍ୟନ୍ତ ରହିବ, ପ୍ରିଲିମ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିବ, ଯାହାର ପ୍ରାଇସ୍ ରହୁଛି ଓନ୍ଲି 3 ରୁପିସ୍। ୟେସ୍, କେବଳ ଓନ୍ଲି 3 ରୁପିସ୍, କିନ୍ତୁ ୟାର ଭ୍ୟାଲିଡିଟି ରହିବ ପ୍ରିଲିମ୍ର ଏକ୍ଜାମ୍ ପର୍ଯ୍ୟନ୍ତ। 15ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଯାଇକି ଆପଣମାନେ ୟାକୁ ପରଚେସ୍ କରିପାରିବେ। ତ ଏବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଆପଣଙ୍କର ଏଇ ଯେଉଁ ପରସେଣ୍ଟାଇଲ୍ ସ୍କୋର ଆସିଛି, ଯେଉଁ ଲିଷ୍ଟ ଆସିଛି, ଇଏ କ'ଣ? ତ ଆକୁ ଆମେ ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନ୍ ଜରିଆରେ ବୁଝିବା କି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କ'ଣ। ତ ପରସେଣ୍ଟାଇଲ୍ ସ୍କୋର ଆପଣଙ୍କର ବେସ୍ କରୁଛି ପିଲାମାନେ ଯେଉଁ ରିଟିନ୍ ଏକ୍ଜାମ୍ ଦେଲେ ସେମାନେ କେତେ ସ୍କୋର କଲେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ୟାର କାଲକୁଲେସନକୁ ବୁଝିବା ବହୁତ ଜରୁରୀ, କୋଉଭଳି ଭାବରେ ଆପଣଙ୍କର ଏଇ ପରସେଣ୍ଟାଇଲର କାଲକୁଲେସନ କରାଯାଉଛି, ପରସେଣ୍ଟେଜ ଏବଂ ପରସେଣ୍ଟାଇଲ ସ୍କୋର ଭିତରେ କ'ଣ ଡିଫରେନ୍ସ ରହିଛି, ଆକୁ ଆମେ ବର୍ତ୍ତମାନ ଏଠି ବୁଝିବା ଏବଂ ସେଇ ହିସାବରେ ଆପଣମାନେ ଚିନ୍ତା କରିବେ କି ଆପଣମାନଙ୍କର କେତେ ପରସେଣ୍ଟେଜ ରହୁଛି ବୋଲି। ପରସେଣ୍ଟେଜ ଆମେ ବାହାର କରିପାରିବା। ସପୋଜ ଫୁଲ ମାର୍କ ଅଛି 100, ଯଦି କିଏ 50 ରଖିଛି ତ ଆମେ କହିବା ସିଏ ରଖିଛି 50%। କିନ୍ତୁ ପରସେଣ୍ଟାଇଲ ସ୍କୋର କ'ଣ, ଆପଣମାନେ ମୁଁ ଆପଣମାନଙ୍କୁ ଏଠି କାଲକୁଲେସନ କରିକି ଦେଖେଇ ଦେଉଛି, ଦେନ୍ ଆପଣମାନେ ଆପଣଙ୍କର ନିଜର ବାହାର ମଧ୍ୟ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଲା ଏଠି ଆପଣମାନେ ଦେଖନ୍ତୁ, ସପୋଜ ଆମର ଏଠି ସପୋଜ କ'ଣ ଆମର ଟୋଟାଲ ପିଲା ଆପିୟର କରିଥିଲେ କେତେ, ଟୋଟାଲ ପିଲା ଫର୍ମ ଆପ୍ଲାଏ କରିଥିଲେ ଆମର ହେଉଛି 4,18,423ଟି ପିଲା ଏବଂ ତା ଭିତରେ ଆପିୟର କରିଛନ୍ତି ଏକ୍ଜାମ। ଏଠି ଆମକୁ କ୍ଲିୟର କଟ୍ ଏଠି ଲେଖାଯାଇଛି କି ଆମର ଟୋଟାଲ ପିଲା ଆପ୍ଲାଏ କରି ଏକ୍ଜାମ ଦେଇଛନ୍ତି କେତେ, 2,55,169। ତ ମୁଁ ଏଠି ବର୍ତ୍ତମାନ ଲେଖିଦେଉଛି ଆପଣଙ୍କର 2,55,000, 2,55,169। ଇଏ ପିଲା କ'ଣ, ଏ ପିଲା ଆପଣଙ୍କର ଏତିକି ଜଣ ପିଲା ଆପଣଙ୍କର ଏକ୍ଜାମ ଦେଇଛନ୍ତି। ଭଲ ଭାବରେ ବୁଝନ୍ତୁ, ଏତିକି ଜଣ ପିଲା ଆପଣଙ୍କର ଏକ୍ଜାମ ଦେଇଛନ୍ତି। ସପୋଜ ଆପଣମାନେ ନିଜେ ନିଜେ ଭାବିଲେ କି ମୁଁ ଏଇ ଯୋଉ 100 150 ମାର୍କର ଏକ୍ଜାମ ଦେଇକି ଆସିଲି, ଏଥିରେ ସପୋଜ ମୁଁ ପରସେଣ୍ଟ ରଖିଛି କେତେ, ବା ଏଇ 150 ମାର୍କ ଭିତରୁ ମୁଁ 75ଟା ଆନ୍ସର ଠିକ୍ କରିଛି, ତାହେଲେ ପିଲାମାନେ ମୋର ପରସେଣ୍ଟେଜ କେତେ? ମୁଁ କହିବି ମୁଁ ରଖିଛି 50%। ମୁଁ କହିବି ମୁଁ ରଖିଛି 50%। ତାହେଲେ ମୁଁ ଯଦି ଏଠି 50% ରଖିଛି, ଏଇଟା ହେଲା ମୋର ପରସେଣ୍ଟ। ବର୍ତ୍ତମାନ ଆମେ ବାହାର କରିବା ପରସେଣ୍ଟାଇଲ ସ୍କୋର। ବର୍ତ୍ତମାନ ଆମେ ବାହାର କରିବା ପରସେଣ୍ଟାଇଲ ସ୍କୋର। ପରସେଣ୍ଟାଇଲ ସ୍କୋର କେମିତି ବାହାର କରିବା? ପ୍ରଥମେ ଆମେ ଦେଖିବା, ଏବଂ ଆଉ ଗୋଟେ କଥା ଏଠି ଆପଣମାନେ ଧ୍ୟାନ ରଖନ୍ତୁ, ଏଇ ଯୋଉ 50% ମାର୍କ ମୁଁ ରଖିଛି, ମୋ ଭଳି ଏମିତି ଆଉ କେତେ ଜଣ ପିଲା 50%ରୁ ତଳକୁ ରଖିଛନ୍ତି, କେତେ ଜଣ ପିଲା 50%ରୁ ତଳକୁ ରଖିଛନ୍ତି, ଏଇ କଥାକୁ ବୁଝନ୍ତୁ। ସପୋଜ ଏଠି 50%ରୁ ତଳକୁ ରଖିଛନ୍ତି 1.5 ଲକ୍ଷ ପିଲା, ଫର ଏକ୍ସାମ୍ପଲ। ସପୋଜ ଏଠି 50%ରୁ ତଳକୁ ରଖିଛନ୍ତି 1.5 ଲକ୍ଷ ପିଲା। ମୁଁ ଏଠି ଆଉ ଥରେ କ୍ଲିୟର କରିଦେଉଛି, ଟୋଟାଲ ପିଲା ଆପ୍ଲାଏ କରିଥିଲେ 4,18,423, ପିଲାମାନେ ଏକ୍ଜାମ ଦେବା ପାଇଁ ଗଲେ 2,55,169 ଏବଂ ମୁଁ ରଖିଛି 50% ଏବଂ 50%ରୁ ତଳକୁ ରଖିଛନ୍ତି 1,50,000 ପିଲା। ବର୍ତ୍ତମାନ ଆମେ ବାହାର କରିବା ପରସେଣ୍ଟାଇଲ ସ୍କୋର। ତ କେମିତି ବାହାର କରିବା? କେତେ ପିଲା ବର୍ତ୍ତମାନ ରଖିଛନ୍ତି 50%ର ତଳକୁ, ତାକୁ ଲେଖିବା, ମଲ୍ଟିପ୍ଲାଏ କରିବା 100 ଡିଭାଇଡେଡ୍ ବାଇ କେତେ ପିଲା ଏକ୍ଜାମ ଦେବା ପାଇଁ ଯାଇଥିଲେ 2,55,169।
ଆକୁ କାଲକୁଲେସନ କଲେ ଆମର ଆସିଯିବ କେତେ? ଆକୁ କାଲକୁଲେସନ କଲେ, ମୁଁ ଏଠି କାଲକୁଲେଟର ୟୁଜ୍ କରୁଛି ବାସ୍ ଆପଣମାନଙ୍କୁ କହିବା ପାଇଁ, ଆକୁ ଯଦି ଆମେ ୟୁଜ୍ କାଲକୁଲେସନ କରିବା ତ ଆସିଯିବ ଆମର ପାଖାପାଖି କେତେ? 58%। ତାହେଲେ ମୋର ପରସେଣ୍ଟାଇଲ ସ୍କୋର କେତେ ହେଇଗଲା? ମୋର ପରସେଣ୍ଟାଇଲ ସ୍କୋର ହେଇଗଲା ପିଲାମାନେ 58%। ଏଇଟା ହେଉଛି ଆମର ପରସେଣ୍ଟାଇଲ ସ୍କୋର, ଠିକ ଅଛି। ସେଇ ହିସାବରେ ଆପଣମାନେ ଏଠି ଅନ୍ଦାଜା ଲଗାନ୍ତୁ, ଏଠି ଯୋଉ ଫର୍ଷ୍ଟ ସିରିଏଲ ନମ୍ବର 1 ରହିଛି, ଯାହାଙ୍କର ପରସେଣ୍ଟାଇଲ ସ୍କୋର ହେଉଛି 100, ସେ 120 ରଖିଥାଇ ପାରନ୍ତି, ସେ 130 ରଖିଥାଇ ପାରନ୍ତି, ସେ 125 ରଖିଥାଇ ପାରନ୍ତି, ସେ 145 ମଧ୍ୟ ରଖିଥାଇ ପାରନ୍ତି। ତ ସେଇଟା କେତେ ରଖିଛନ୍ତି ସେଇଟା ଏଠି କୁହାଯାଇନି, ତାଙ୍କର ପରସେଣ୍ଟାଇଲ ସ୍କୋରକୁ ଏଠି ମେନସନ କରାଯାଇଛି ଏବଂ ସେଇ ହିସାବରେ ସିରିଏଲି ଆପଣଙ୍କର ଏଠି ରହିଛି। ତ ଆପଣମାନେ ଏମିତି ବି ଭାବୁଥିବେ କି ଯେହେତୁ ଆମର ଏଠି କୁହାଯାଇଛି, ଆମେ ମଧ୍ୟ ଭିଡ଼ିଓରେ ଆଗକୁ ମଧ୍ୟ ଆଲୋଚନା କରିବା, ତ ଆମର ଯେଉଁ ଟୋଟାଲ ଭ୍ୟାକେନ୍ସିଜ୍ ରହୁଛି ତାର 3 ଟାଇମ୍ସ ପିଲାଙ୍କୁ ନିଆଯିବ ଫିଜିକାଲ ପାଇଁ, ତ ସିଏ 8100 ଭଳିଆ ଆସୁଛି। ଆମେ ଆଗକୁ ପୁରା ଡିଟେଲ୍ସରେ ୟାର ଆଲୋଚନା କରିବା। ତ ଯଦି ଆପଣଙ୍କର ଏଇ 8100 ଭିତରେ ରହୁନି, ତା ମାନେ ନୁହେଁ ଯେ ଆପଣଙ୍କର ସିଲେକ୍ସନ ହବ ନାହିଁ ବୋଲି କହିକି। ତ ଏଇ କଥାକୁ ଆପଣମାନେ ଏଠି ଧ୍ୟାନ ରଖନ୍ତୁ। ଏବେ ଯିବା ନେକ୍ସଟ ପଏଣ୍ଟ। ଏବଂ ଆଉ ଆକୁ ଆପଣମାନେ କିଛି ବି ଭାବନ୍ତୁ ନାହିଁ ଏବଂ ଭାବିବାଟା ହିଁ ଭୁଲ, ଠିକ ଅଛି। ଆପଣମାନେ କେବଳ ଇଏ ଭାବନ୍ତୁ, ଇଏ ହେଉଛନ୍ତି 2,55,169ଟା ପିଲା, ଯେଉଁ ପିଲାମାନେ ରିଟିନ୍ ଏକ୍ଜାମ ଦେବା ପାଇଁ ଯାଇଥିଲେ। ଇଏ ଗଲା ଆପଣଙ୍କର କ'ଣ ପରସେଣ୍ଟାଇଲ ସ୍କୋର ଲିଷ୍ଟ। ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କର କଟଅଫ୍ ବିଷୟରେ। ଦେଖନ୍ତୁ, କଟଅଫ୍ ଆପଣଙ୍କର ଡିପେଣ୍ଡ କରୁଛି ସିଲେକ୍ସନ ପ୍ରୋସେସ ହିସାବ ଉପରେ କି ଆପଣଙ୍କର ସିଲେକ୍ସନ ପ୍ରୋସେସଟା କେମିତି ହେବ। ଯେତେବେଳେ ଆପଣମାନେ ଆଡଭର୍ଟାଇଜମେଣ୍ଟ ଦେଖିବେ, ଯେତେବେଳେ ଆମର ବାହାରିଥିଲା, ମୁଁ ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଏଠି କ୍ଲିଅରଲି କୁହାଯାଇଛି, ପ୍ରଥମ ହେବ ରିଟିନ୍ ଏକ୍ଜାମ, ତାପରେ ହେବ ଫିଜିକାଲ, ତାପରେ ଡକୁମେଣ୍ଟ ଭେରିଫିକେସନ, ଦେନ୍ ତାପରେ ଆପଣଙ୍କର କ'ଣ କାଉନସିଲିଂ, ଦେନ୍ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ। ଏଇ ପାଞ୍ଚଟା ଷ୍ଟେଜରେ ଆପଣଙ୍କର ସିଲେକ୍ସନ କରାଯିବ ବୋଲି ଏଠି କୁହାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଏଠି କହି ରଖେ, ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ କି ରିଟିନ୍ ଏକ୍ଜାମ ପରେ ଫିଜିକାଲରେ କେତେ ପିଲାଙ୍କୁ ନିଆଯିବ? ଫିଜିକାଲରେ ସେତିକିଟା ପିଲାଙ୍କୁ ନିଆଯିବ ଯେତିକି ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ ଭ୍ୟାକେନ୍ସି ଆମର ରହୁଛି 2712। ଏଇ ଯେଉଁ 2712 ରହିଛି, ତାର 3 ଟାଇମ୍ସ ପିଲାଙ୍କୁ ଫିଜିକାଲ ପାଇଁ ନିଆଯିବ, ଯେଉଁଟା ଆମର ରିକ୍ରୁଟମେଣ୍ଟ ବଡି କହୁଛି। ତ ଯଦି 2712ର ଆମେ 3 ଟାଇମ୍ସ ବାହାର କରିବା, ସିଏ ହେଉଛି 8136। ତ 8136 ଜଣ ପିଲା ଆପଣଙ୍କର ଫିଜିକାଲ ପାଇଁ ଯିବେ। 8136 ଜଣ ଯେଉଁ ରହିଛି ସିରିଏଲ ନମ୍ବର, ତା ଭିତରେ ର୍ୟାଙ୍କ କେତେ ଆସୁଛି, ସେଠି ପରସେଣ୍ଟାଇଲ ସ୍କୋର କେତେ ଆସୁଛି ନା 8136 ନମ୍ବର ସିରିଏଲ ନମ୍ବରରେ ପରସେଣ୍ଟାଇଲ ସ୍କୋର ଆସୁଛି 96%। ପରସେଣ୍ଟାଇଲ ସ୍କୋର ଆସୁଛି 96%। ଏଇ କଥାକୁ ଆପଣମାନେ ବର୍ତ୍ତମାନ ଭାବିକି ଡିମୋଟିଭେଟ୍ ହେବାର ଏତିକି ଟିକେ ବି ଆବଶ୍ୟକ ନାହିଁ, କାରଣ ଜରୁରୀ ନୁହେଁ ଯଦି ଆମେ 8136 ର୍ୟାଙ୍କ ଭିତରେ ଆମର ରୋଲ ନମ୍ବର ନାହିଁ, ତାମାନେ ଆମର ସିଲେକ୍ସନ ହେବନି। ମୁଁ ଆପଣମାନଙ୍କୁ ଏଇ କଥାକୁ ଏଠି କ୍ଲିୟର କରିଦେବା ପାଇଁ ଚାହେଁ। ଏବଂ ଆପଣମାନେ ଆଡଭର୍ଟାଇଜମେଣ୍ଟରେ ଆଗରୁ ବି ଦେଖିଥିବେ, ଆପଣଙ୍କର ଯେଉଁ ସିଲେକ୍ସନ କରାଯିବ, ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ, ସର୍କେଲ ଏବଂ ଡିଭିଜନ ୱାଇଜ ଆପଣଙ୍କର ପ୍ରୋଭିଜନାଲ ସିଲେକ୍ସନ ଲିଷ୍ଟ ଆପଣଙ୍କର ବାହାରିବ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି କ୍ଲିୟର କରିଦେବା ପାଇଁ ଚାହେଁ କି ଆପଣଙ୍କର ତଥାପି କଟଅଫ୍ କେତେ ଯିବ। ଦେଖନ୍ତୁ, ଆପଣମାନଙ୍କର ଆଜି ପଳେଇ ଆସିଲା, କାଲି ଆପଣଙ୍କର ପଳେଇ ଆସିଲା କ'ଣ ପରସେଣ୍ଟାଇଲ ସ୍କୋରର ଲିଷ୍ଟ। ଆପଣମାନେ ଆଉ 2 ଦିନ ବା 3 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ଫିଜିକାଲର ମେରିଟ୍ ଲିଷ୍ଟ ବି ଆସିଯିବ ଆପଣଙ୍କର କୋଉଥିରେ, OSSSC official ୱେବସାଇଟ୍ରେ। ସେଠି ସେତେବେଳେ ଆପଣଙ୍କର କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। କିନ୍ତୁ ତଥାପି ଯେହେତୁ ଆମେମାନେ ଏକ୍ଜାମ ଦେଇଛନ୍ତି, ଆମ ମନରେ ଡେଫିନେଟଲି ବର୍ତ୍ତମାନ ପ୍ରଶ୍ନ ଉଠିବ କି ମୋର ହବ କି ନାହିଁ ବା ମୁଁ ଫିଜିକାଲ ପାଇଁ ପ୍ରିପାରେସନ କରିବି କି ନାହିଁ। ତ ଏବେ ବର୍ତ୍ତମାନ କଟଅଫ୍ କଥା କହିବା ପୁରା ବିଲକୁଲ ଭୁଲ। ଏଇ କଥାକୁ ମୁଁ ଆପଣମାନଙ୍କୁ ଆଗରୁ ବି କହୁଥିଲି ଏବଂ ଆଜି ମଧ୍ୟ ଆଉଥରେ ରିପିଟ୍ କରିବା ପାଇଁ ଚାହିଁବି, ଯେଉଁମାନେ 150ରୁ 100+ ସ୍କୋର କରିଛନ୍ତି, ତ ସେମାନେ ସେଫ୍ ଜୋନ୍ରେ ଅଛନ୍ତି ବୋଲି ଆମେ କହିପାରିବା। ବାକି ଆମେ ତ ଏକ୍ଜାକ୍ଟଲି କହିପାରିବାନି ନା କଟଅଫ୍ କେତେ ଯିବ। ତ ଇଏ ଆପଣଙ୍କର ପରସେଣ୍ଟାଇଲ ସ୍କୋର ଏମାନେ ବାହାର କଲେ, ଯଦି କେଉଁ ପିଲା କେତେ ମାର୍କ ରଖିଛି ଯଦି ସେଇଟା ବାହାର କରିଥାନ୍ତେ ତାହେଲେ ବେଟର ହେଇଥାନ୍ତା। ଏମାନେ ପରସେଣ୍ଟାଇଲ ସ୍କୋର ବାହାର କଲେ, ତ ପରସେଣ୍ଟାଇଲ ସ୍କୋର କେମିତି ଫାଇଣ୍ଡ କରାଯାଏ ତାହାକୁ ବି ମୁଁ ଆପଣମାନଙ୍କୁ କହିଦେଲି। ତ ତଥାପି 100+ ଯେଉଁମାନେ ରଖିଥିଲେ, 150ରୁ ଯେଉଁମାନେ 100+ ସ୍କୋର କରିଥିଲେ, ସେମାନେ ସେଫ୍ ଜୋନ୍ରେ ଅଛନ୍ତି ବୋଲି ଆମେ କହିପାରିବା। ବାକି ଆପଣମାନେ ଆଉ ବାସ୍ 2-4 ଦିନ ଅପେକ୍ଷା କରନ୍ତୁ, କାରଣ 8000 ପିଲାଙ୍କୁ ଏଠି ଆପଣଙ୍କର ନିଆଯିବ ଫିଜିକାଲ ପାଇଁ। ଠିକ୍ ଅଛି। ଆମେ ଏଠି ଆଲୋଚନା କଲେ ଆପଣଙ୍କର କଟଅଫ୍ ବିଷୟରେ ସିଲେକ୍ସନ ପ୍ରୋସେସ ହିସାବରେ, ଏବଂ ସିଲେକ୍ସନ ପ୍ରୋସେସ ଯେତେବେଳେ ଆପଣଙ୍କର ଫିଜିକାଲ ସରୁଛି, ତାପରେ ଜରୁରୀ ନୁହେଁ କି ଆପଣମାନଙ୍କର ଯଦି ଏଠି ନାଁ ପଳେଇ ଆସିଲା, ଫିଜିକାଲ ପଳେଇ ଆସିଲା, ଯେଉଁ ପିଲାମାନଙ୍କର ନାଁ ପଳେଇ ଆସିଲା ସେମାନଙ୍କର ମେରିଟ୍ ଲିଷ୍ଟରେ ବି ନାଁ ଆସିଯିବ। କାହିଁକି? କାରଣ ଏଠି ଆପଣମାନେ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ କି ଯେଉଁ ଆପଣଙ୍କର ୟା ପରେ କ'ଣ ହବ, ଡକୁମେଣ୍ଟ ଭେରିଫିକେସନ।
ତ ସେମିତି ଡକୁମେଣ୍ଟ ଭେରିଫିକେସନରେ ବି ଆପଣଙ୍କର 125% ପିଲାଙ୍କୁ ନିଆଯିବ ବୋଲି ଏଠି କୁହାଯାଉଛି। 125% ମାନେ ଯେତିକି ଆମର ଭ୍ୟାକେନ୍ସି ରହିଛି, ଆମର ଯେଉଁ 2712 ପୋଷ୍ଟ ରହିଛି, ତାର 125% ହେଉଛି 3390। ମାନେ 3390 ପିଲା ଯିବେ ଆପଣଙ୍କର କୋଉଥିପାଇଁ? 3390 ପିଲା ଯିବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ପାଇଁ। ତ ତା ଭିତରେ ବି କିଛି ପିଲା କଟିବେ। ତ ଏମିତି ହେଇକି ଆପଣଙ୍କର 2712 ପିଲା ନିଯୁକ୍ତି ଏଠି ପାଇବେ। ଏଠି ତାପରେ ବି ଆଉ ଗୋଟେ କଥା, କଟଅଫ୍ କମ୍ ଯିବାର କାରଣ କ'ଣ ନା ପିଲାମାନେ ଦେଖନ୍ତୁ, ୟା ଭିତରେ କିଛି ଗୋମିତ୍ର ପିଲା ବି ଅଛନ୍ତି, ଯେଉଁମାନଙ୍କର ରିଜର୍ଭେସନ ଅଛି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ସେଇ ହିସାବ ସେମାନେ ତ ସବୁବେଳେ ଜବ୍ ଉପରେ ରହିଲେ, ତ ସେମାନଙ୍କୁ ଏତେ ସମୟ ମିଳୁନାହିଁ କି ପାଠ ପଢ଼ିବା ପାଇଁ। ତ ଡେଫିନେଟଲି କଟଅଫ୍ କିଛି ବି ହେଇପାରେ। ତ ସେଥିପାଇଁ ଆଗୁଆ ଭାବିକି କିଛି ବି ଓରିଡ୍ ହେବାର ନାହିଁ। ଆପଣମାନେ 3-4 ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କ ସାମ୍ନାରେ ସବୁ କିଛି କ୍ଲିୟର ହେଇଯିବ। ତାପରେ ଆମେ ଏଠି କ'ଣ କ'ଣ ଆଲୋଚନା କଲେ? କଟଅଫ୍ ବିଷୟରେ ତ ଆଲୋଚନା କଲେ, ସିଲେକ୍ସନ ପ୍ରୋସେସ ବିଷୟରେ ବି ଆଲୋଚନା କଲେ, କେତେ ପିଲା ଫିଜିକାଲ ଦେବା ପାଇଁ ଯିବେ ତା ମଧ୍ୟ ଏଠି ଆଲୋଚନା କଲେ। ବର୍ତ୍ତମାନ ଫିଜିକାଲ ଡେଟ୍ ତ ଆପଣମାନଙ୍କର ଆର ୱିକ୍ରେ ଯଦି ଲିଷ୍ଟ ଆସୁଛି, ସେପ୍ଟେମ୍ବର ମାସରେ ଆପଣଙ୍କର ଫିଜିକାଲ ହେବ ବୋଲି ଏଠି କୁହାଯାଇଛି। ତ ଆପଣମାନେ ସେପ୍ଟେମ୍ବର ମାସର କୌଣସି ଡେଟ୍ରେ ବି ଏଠି ଆପଣଙ୍କର ଏକ୍ଜାମ ହେଇପାରେ। ତ ସେଥିପାଇଁ ଆପଣମାନେ ଜୋରସୋର ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ତ ଇଏ ଥିଲା ପୁରା ଡିଟେଲ୍ସ। ତାପରେ ବି ଯଦି ଆପଣମାନଙ୍କର କୋଉଠି କିଛି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।